ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବହୁ ଚର୍ଚ୍ଚିତ କଲେଜ ଛାତ୍ରୀ ଅଙ୍କିତା ପ୍ରିୟଦର୍ଶିନୀ ବାରିକ ହତ୍ୟାକାଣ୍ଡକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଅଭିଯୁକ୍ତ ଗଙ୍ଗାଧର ପାତ୍ର ଓରଫ ଜଗା, ଯିଏକି ପେଶାରେ ଜଣେ ଡ୍ରାଇଭର, ସେ 18 ତାରିଖ ଦିନ ଅପରାହ୍ନରେ କାର ନମ୍ବର OD 02 CX 7807ରେ କାମାକ୍ଷାନଗର ଜଗନ୍ନାଥ ବଜାରରୁ ଅଙ୍କିତାକୁ କାରରେ ବସାଇ ଭାୟା ଜିରିଡ଼ାମାଳି ଦେଇ କେନାଲ ରାସ୍ତାରେ ନେଇ ପଲ୍ଲୀ ଗାଁ ଆଡ଼କୁ ଯାଇଥିଲେ। ପଲ୍ଲୀ ଗାଁ ରାସ୍ତା କଡ଼ରେ ଥିବା ନିଛାଟିଆ ଜାଗାରେ ଗାଡ଼ି ରଖି ଅଙ୍କିତାଙ୍କୁ ଦୁଷ୍କର୍ମ କରିଥିଲେ। ସେଠାରେ ତାଙ୍କର ଅତ୍ୟଧିକ ରକ୍ତସ୍ରାବ ହେବାରୁ କାମାକ୍ଷାନଗରକୁ ଫେରି ଆସିଥିଲେ। କାମାକ୍ଷାନଗରରେ ମାମୁଁ ପୁଅ ଭାଇ ମଦନଙ୍କ ସହଯୋଗରେ ଝିଅ ପାଇଁ ପ୍ୟାଣ୍ଟି, ନାପକିନ୍, ଚକୋଲେଟ୍ ଏବଂ ଆଇସ୍କ୍ରିମ୍ ଦେଇଥିଲେ। ପରେ ଅଙ୍କିତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବା ସହ ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା। ଏପରିକି ତାଙ୍କର ଚେତାଶୂନ୍ୟ ହୋଇଯାଇଥିଲା ଏବଂ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୁକ୍ତଙ୍କ ମଉସା ପ୍ରକାଶ କରିବା ପରେ ଅଙ୍କିତାଙ୍କ ମୃତଦେହକୁ ସାରୁଆଳି ଗାଁ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ ଏବଂ ଅଭିଯୁକ୍ତ ଜଗା ଝିଅର ରକ୍ତ ଭିଜା ଚୁନି ଏବଂ ଚପଲକୁ ରାମେଶ୍ୱର ମନ୍ଦିର ସାମ୍ନା ନଦୀ କୂଳରେ ଥିବା ଏକ ବୁଦାକୁ ଫୋପାଡ଼ି ଦେଇଥିଲେ ଏବଂ ସେହିଦିନ ରାତି ପ୍ରାୟ 9:30ରୁ 10ଟା ସମୟ ଭିତରେ ଝିଅକୁ ଜଙ୍ଗଲ ଭିତରେ ପକାଇ ଦେଇଥିବା ଅଭିଯୁକ୍ତ ସ୍ୱୀକାର କରିଛନ୍ତି। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି କାମାକ୍ଷାନଗର ପୋଲିସ ଏବଂ ଏଥିରେ ବ୍ୟବହୃତ କିଆ କାରକୁ ଜବତ କରାଯାଇଛି, ଯାହାକୁ ନେଇ କଲେଜ ଛାତ୍ରୀ ହତ୍ୟାକାଣ୍ଡ ଉପରୁ ପରଦା ଉଠିଛି। ସତନ ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।